This video is powered by Prasad Jewelers.
ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡଠାରେ ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଏବଂ କୁଶପୁତ୍ତଳିକା ଦାହ। ଦେଶର ଉପରାଷ୍ଟ୍ରପତି ତଥା ରାଜ୍ୟସଭାର ସଭାପତିଙ୍କୁ ସଂସଦ ଭିତରେ କଂଗ୍ରେସ ଦ୍ୱାରା ଅପମାନିତ କରାଯାଇଛି, ଯାହାକୁ ଦୃଢ଼ ବିରୋଧ କରିଛି ଝାରସୁଗୁଡ଼ା ଜିଲ୍ଲା ବିଜେପି। ବିଜେପି ପକ୍ଷରୁ ବିରୋଧ କରି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦେଶର ଉପରାଷ୍ଟ୍ରପତିଙ୍କୁ ସଂସଦ ଭିତରେ ଅପମାନ ହୋଇଥିବା ନେଇ ଜିଲ୍ଲା ବିଜେପି ପକ୍ଷରୁ ଅଭିଯୋଗ ହୋଇ ସହରସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଦେଖୁନ୍, ଆପଣମାନଙ୍କର ମାଧ୍ୟମ ଥି, ଗଣମାଧ୍ୟମ ଥି, ରାଷ୍ଟ୍ରୀୟ ଗଣମାଧ୍ୟମ ଆଉ ସାମାଜିକ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ଆଉ ପ୍ରିଣ୍ଟ ମିଡ଼ିଆ, ଏ ଟୋଟାଲ ମାଧ୍ୟମ ଥି ଆମେମାନେ ବି ଜାନବାକେ ପାଇଲୁ, ଆପଣମାନେ ବି ଜାନବାକେ ପାଇଛନ୍ ଯେ ଭାରତର ସଂସଦର ସର୍ବୋଚ୍ଚ ସଦନ ରାଜ୍ୟସଭା, ରାଜ୍ୟସଭା ଭିତରେ ରାଜ୍ୟସଭାର ମାନ୍ୟବର ସଦସ୍ୟମାନଙ୍କର ସାମ୍ନା ଥି କଂଗ୍ରେସ ପାର୍ଟି ଏବଂ କଂଗ୍ରେସ ପାର୍ଟିର ନେତା ରାହୁଲ ଗାନ୍ଧୀ, କଲ୍ୟାଣ ବାନାର୍ଜୀ, ଏ ସମସ୍ତଙ୍କର ଦ୍ୱାରା ମାନ୍ୟବର ଉପରାଷ୍ଟ୍ରପତି, ଯିଏକି ରାଜ୍ୟସଭାର ସଭାପତି ବି ଆନ୍, ତାଙ୍କର ଅପମାନ କରିଛନ୍, ତାଙ୍କର ବ୍ୟକ୍ତିଗତ ତାତ୍ସଲ୍ୟ କରିଛନ୍, ତାଙ୍କର ବୃତ୍ତିକେ, ତାଙ୍କର ଘରକେ, ତାଙ୍କର ମା ବାପା ମାନକେ ନେଇକରି ତାଙ୍କର ଉପରେ ବିଭିନ୍ନ ପ୍ରକାରର ତାତ୍ସଲ୍ୟ କରିଛନ୍, ଯେନ୍ଟାକି ସହନ ସୀମା ପାର କରିଯାଇଛି। ଆଉ ଖାଲି ସେତିକି ନୁହେଁ, ଏଇ ଜିନିଷର ରେକର୍ଡିଂ ମଧ୍ୟ ରାହୁଲ ଗାନ୍ଧୀ କରିଛନ୍ ଆଉ ସେ ରେକର୍ଡିଂଟାକେ ସୋସିଆଲ ମିଡ଼ିଆ ଥି ଭାଇରାଲ ବି କରିଛନ୍, ଯେନ୍ଟାକି ଭାରତୀୟ ପ୍ରଜାତନ୍ତ୍ର କେତେବେଳେ ବି ଏଲାଉ ନାଇଁ କରି। ଆମର ଭାରତୀୟ ପ୍ରଜାତନ୍ତ୍ର ଯେନ୍ ସ୍ୱରୂପଟା ଅଛେ, ବିଶ୍ୱ ସର୍ବଶ୍ରେଷ୍ଠ ସ୍ୱରୂପ ହେ ସେଟା। ଆମେ ସେଟାକେ ସମସ୍ତେ ମାନିକରି ଚଲୁଛୁ, କିନ୍ତୁ ସେ କଂଗ୍ରେସ ପାର୍ଟି ସେ ଜିନିଷଟାକେ ନାଇଁ ମାନବାର ଆଉ ଦେଶ ବିରୋଧୀ ଗତିବିଧି ଥି ତାର ଜନ୍ମନୁ ସେ ସଂଲିପ୍ତ ଅଛି ଏବଂ ଆଜି ତାର ଚରମ ସୀମାକେ ଟପିଗଲାନ। ସେଟା ଝାରସୁଗୁଡ଼ାର ଭାରତୀୟ ଜନତା ପାର୍ଟିର କର୍ମୀମାନେ ସମସ୍ତେ ଗାନ୍ଧୀ ମୂର୍ତ୍ତି ପୁରୁଣା ବସଷ୍ଟାଣ୍ଡ ସାମ୍ନା ଥି ଇଟା ଘୋର ପ୍ରତିବାଦ କରୁଛୁଁ, ଦୃଢ଼ ପ୍ରତିବାଦ କରୁଛୁଁ। ଆଉ ଇନେ ତାଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରିଛୁ ଆମେ। ଏଇଟା ଆମେ ଚେତେଇ ଦେବାର ଲାଗି ଚାହୁଁଛୁ ଯେ କଂଗ୍ରେସ ପାର୍ଟି ଆଦେ ବି ସମୟ ଅଛି, ତୁମେ ରାଷ୍ଟ୍ର ବିରୋଧୀ, ଭାରତ ବିରୋଧୀ ଗତିବିଧିନୁ ତଲକେ ଓହରି ଯାଅ, ନହେଲେ ଆସନ୍ତା ଦିନ ମାନକେ ଭାରତୀୟ ଜନତା, ଭାରତର ପ୍ରକୃତ ମାଲିକ ଯେନ୍ମାନେ, ଏ ପ୍ରଜାତନ୍ତ୍ରର ମାଲିକ, ଏ ଦେଶର ମାଲିକ, ଏମାନେ ଆପଣକେ ଏନ୍ତା ଫିକିଦେବେ ସମୁଦ୍ର ଭିତରେ ଯେ ଆପଣ ବାହାରିକିରି ସାମ୍ନାକେ ଆଉ ଆସି ନା ପାରନ୍।
ସଂସଦରେ ଯେପରି କଂଗ୍ରେସ ପାର୍ଟି ଆମର ସାଂସଦ ବେଲେ ଭଗବାନର ଦର୍ଜା ମନାଯାଏସି, ଯେନ୍ଟାକି ଆମର ପୁରା ଭାରତର ସର୍ବୋଚ୍ଚ ସେଟା ନ୍ୟାୟାଳୟ ମିତାର ଜାଗାଟି କଂଗ୍ରେସ ପାର୍ଟି ଯେପରି ଉପର ଆମର ବାଚସ୍ପତି ତଥା ସଂସଦର ମୁଖ୍ୟଙ୍କୁ ଅପମାନ କରିଥିବାରୁ ମୁଁ ତାଙ୍କୁ କଂଗ୍ରେସ ପାର୍ଟିକୁ ଦୃଢ଼ ନିନ୍ଦା କରୁଛି। ଆଉ ଏମାନଙ୍କର ଏଇ ଆଚରଣ ଲାଗି ଆଜି ସାରା ଭାରତ ବର୍ଷରେ ଯେଉଁ କଂଗ୍ରେସ ପାର୍ଟି ଥିଲା, ଆଜି ତଳକୁ ତଳକୁ ଯାଉଛି। ତାଙ୍କର ଆଚରଣ ପହିଲାରୁ ସେମିତି, ଏବେ ବି ସେମାନେ ଛାଡ଼ି ନାହାନ୍ତି। ଯେଉଁଟା ନରେନ୍ଦ୍ର ମୋଦି ଆମର କହିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ, କଂଗ୍ରେସ ମୁକ୍ତ ସରକାର 2024ରେ, ମୁଁ ଭାବୁଛି ଏଇ କାରଣରୁ 2024ରେ କଂଗ୍ରେସ ମୁକ୍ତ ଭାରତ ହେଇଯିବ, ଏତିକି।
କଂଗ୍ରେସ ନେତା ରାହୁଲ ଗାନ୍ଧୀ, କଲ୍ୟାଣ ବାନାର୍ଜୀ ଏବଂ ଅନ୍ୟାନ୍ୟ କଂଗ୍ରେସ ନେତାମାନେ ରାଜ୍ୟସଭା ସଦନ ଭିତରେ ମାନ୍ୟବର ଉପରାଷ୍ଟ୍ରପତିଙ୍କୁ ଅପମାନିତ କରିଥିଲେ। ତେବେ ଏପରି ନେତାଙ୍କ କାର୍ଯ୍ୟକଳାପ ନ୍ୟାୟସଙ୍ଗତ ନୁହେଁ ଏବଂ ଏହାକୁ ଝାରସୁଗୁଡ଼ା ଜିଲ୍ଲା ବିଜେପି ଦୃଢ଼ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲା ଏବଂ ଉକ୍ତ ଅପମାନକାରୀଙ୍କୁ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଥିଲା।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।